ଜନଶତାବ୍ଦୀ ଏକ୍ସପ୍ରେସକୁ ପଥର ଫିଙ୍ଗି ଜଣେ ଗିରଫ। ହାୱଡ଼ା ଯାଉଥିବା 12074 ଜନଶତାବ୍ଦୀ ଏକ୍ସପ୍ରେସକୁ ପଥର ଫିଙ୍ଗିବା ଘଟଣାରେ ଭଦ୍ରକ ରେଳ ସୁରକ୍ଷା ବଳ ଆରପିଏଫ୍କୁ ଜଣକୁ ଗିରଫ କରିଛି। ଜୁନ୍ 27 ତାରିଖ ସକାଳ 8ଟା 15ରେ Khordha Road Divisional Security Control ପକ୍ଷରୁ ଏକ ଅଭିଯୋଗ ଆସିଥିଲା। ଅଭିଯୋଗ ଅନୁସାରେ ରାନ୍ଦିଆ ବାଉଦପୁର ଏବଂ ଭଦ୍ରକ ଷ୍ଟେସନ ମଧ୍ୟରେ କୋଚ୍ ନମ୍ବର DY13ରେ ପଥର ଫିଙ୍ଗିବା ଯୋଗୁଁ ଝରକା କାଚ ଭାଙ୍ଗିଥିଲା। ଯଦିଓ ଏଥିରେ କେହି ଆହତ ହୋଇନାହାନ୍ତି, କିନ୍ତୁ ଟ୍ରେନ୍କୁ ପଥର ଫିଙ୍ଗିବା ଏକ ଅପରାଧ। ତଦନ୍ତ ପରେ ଜଣେ ସନ୍ଦିଗ୍ଧକୁ ଅଟକ ରଖାଯାଇଥିଲା ଏବଂ ପରେ ଗିରଫ କରାଯାଇଛି। ରେଳ ଆଇନ ଧାରା ଅନୁଯାୟୀ ଏକ ମାମଲା ରୁଜୁ କରାଯାଇଛି। ଅଭିଯୁକ୍ତକୁ ପରବର୍ତ୍ତୀ ଆଇନଗତ କାର୍ଯ୍ୟାନୁଷ୍ଠାନ ପାଇଁ ଭଦ୍ରକର ଏସ୍ଡିଜିଏମ୍ କୋର୍ଟରେ ହାଜର କରାଯିବ। ଜନଶତାବ୍ଦୀ ଏକ୍ସପ୍ରେସକୁ ପଥର ଫିଙ୍ଗି ଜଣେ ଗିରଫ। ହାୱଡ଼ା ଯାଉଥିବା 12074 ଜନଶତାବ୍ଦୀ ଏକ୍ସପ୍ରେସକୁ ପଥର ଫିଙ୍ଗିବା ଘଟଣାରେ ଭଦ୍ରକ ରେଳ ସୁରକ୍ଷା ବଳ ଆରପିଏଫ୍କୁ ଜଣକୁ ଗିରଫ କରିଛି। ଜୁନ୍ 27 ତାରିଖ ସକାଳ 8ଟା 15ରେ Khordha Road Divisional Security Control ପକ୍ଷରୁ ଏକ ଅଭିଯୋଗ ଆସିଥିଲା। ଅଭିଯୋଗ ଅନୁସାରେ ରାନ୍ଦିଆ ବାଉଦପୁର ଏବଂ ଭଦ୍ରକ ଷ୍ଟେସନ ମଧ୍ୟରେ କୋଚ୍ ନମ୍ବର DY13ରେ ପଥର ଫିଙ୍ଗିବା ଯୋଗୁଁ ଝରକା କାଚ ଭାଙ୍ଗିଥିଲା। ଯଦିଓ ଏଥିରେ କେହି ଆହତ ହୋଇନାହାନ୍ତି, କିନ୍ତୁ ଟ୍ରେନ୍କୁ ପଥର ଫିଙ୍ଗିବା ଏକ ଅପରାଧ। ତଦନ୍ତ ପରେ ଜଣେ ସନ୍ଦିଗ୍ଧକୁ ଅଟକ ରଖାଯାଇଥିଲା ଏବଂ ପରେ ଗିରଫ କରାଯାଇଛି। ରେଳ ଆଇନ ଧାରା ଅନୁଯାୟୀ ଏକ ମାମଲା ରୁଜୁ କରାଯାଇଛି। ଅଭିଯୁକ୍ତକୁ ପରବର୍ତ୍ତୀ ଆଇନଗତ କାର୍ଯ୍ୟାନୁଷ୍ଠାନ ପାଇଁ ଭଦ୍ରକର ଏସ୍ଡିଜିଏମ୍ କୋର୍ଟରେ ହାଜର କରାଯିବ।